ପୋଖରୀରେ ବୁଡ଼ି ଦୁଇ ନାବାଳିକା ଭଉଣୀ ମୃତ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନମାଳୀପୁର ଗାଁରେ। ବଡ଼ ଝିଅ 9 ବର୍ଷର ଓ ସାନ ଝିଅ 5 ବର୍ଷର। ଆଜି ଦୁଇ ଭଉଣୀ ସକାଳେ ଖେଳୁଥିଲେ। କିଛି ସମୟ ସେମାନଙ୍କୁ ନ ପାଇବାରୁ ଘରଲୋକେ ଖୋଜାଖୋଜି କଲେ। ତେବେ କିଛି ସମୟ ପରେ ସେମାନଙ୍କୁ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ଏହାପରେ ନିଶ୍ଚିନ୍ତକୋଇଲ ପିଏଚ୍ସିକୁ ସେମାନଙ୍କୁ ଅଣାଗଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖେଳୁଥିବା ସମୟରେ ଜଣେ ଭଉଣୀ ବୁଡ଼ି ଯାଇଥିବା ଦେଖି ଅନ୍ୟ ଜଣେ ତାକୁ ବଞ୍ଚାଇବାକୁ ଯାଇ ଉଭୟଙ୍କର ଏଭଳି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି ବୋଲି ସମ୍ପର୍କୀୟ କହିଛନ୍ତି।
ମୋ ଭାଇର ଝିଅ ଦୁଇ ଜଣ ଯାକ ସେ ରାସ୍ତାରେ ଖେଳୁଥିଲେ। ଖେଳି ଖେଳି କେମିତି କ'ଣ ଗଡ଼ିଆ କୂଳକୁ ପଳେଇଛନ୍ତି, ଆଉ ସେଠି ଆଉ କେହି ନାହାନ୍ତି। ଆଉ ଗୋଡ଼ ବୋଧେ ଖସି ଯାଇଛି କି କ'ଣ ହେଇଛି। ଆଉ ତ ଆମେ ଉଣ୍ଡାଳା ହେଲା ବେଳକୁ ଦେଖିଲା ବେଳକୁ, ତା ବାପା ଯାଇ ଦେଖିଲା ବେଳକୁ ପାଣିରେ ଭାସୁଛନ୍ତି। ଆଉ ବଡ଼ଟାକୁ 9 ବର୍ଷ, ସାନଟାକୁ 5 ବର୍ଷ।
ସେ ସେଇଠି ଘର ପାଖରେ ଗୋଟେ ଗଡ଼ିଆ ଅଛି, ସେ କେବେ ଯାଆନ୍ତିନି ସେଠିକି। ସେ ତାଙ୍କର ବାଡ଼ିରେ ବସି ଖେଳନ୍ତି।
ଆପଣଙ୍କର ଦି ଝିଅ, ସେ ଦି ଝିଅ?
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।